ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLB study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ 40ଟି ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ସୁଧା ଅର୍ଥବୋଧକ ଶବ୍ଦ, ଯାହାର option A Hai, option B Amrit, option C B, option D ପବିତ୍ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମୃତ। ଶୁକର, ଶୁକରର ଅର୍ଥବୋଧକ ଶବ୍ଦ, ଯାହାର ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ବରାହ, ଅପସନ୍ ସି ଶୁକର, ଅପସନ୍ ଡି ସୁସାଧ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁସାଧ୍ୟ। ନେକ୍ସଟ ପ୍ରଶ୍ନ, ଦେଷ୍ଟ ଶବ୍ଦଟିରେ କେଉଁ ଅଶୁଦ୍ଧି ରହିଛି? ଯାହାର ଅପସନ୍ ଏ ବନାନ ଘଟିତ, ଅପସନ୍ ବି କୃଦନ୍ତ ଘଟିତ, ଅପସନ୍ ସି ସମାସ ଗଠିତ ବା ସମାସଗତ, ଅପସନ୍ ଡି ଲିଙ୍ଗ ଘଟିତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବନାନ ଘଟିତ। ନିରୋଗୀ, ନିରୋଗୀ ଶବ୍ଦଟିରେ କେଉଁ ଅଶୁଦ୍ଧି ରହିଛି? ଯାହାର ଅପସନ୍ ଏ ବନାନ ଘଟିତ, ଅପସନ୍ ବି କୃଦନ୍ତ ଘଟିତ, ଅପସନ୍ ସି ସମାସ ଗଠିତ, ଅପସନ୍ ଡି ଲିଙ୍ଗ ଘଟିତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମାସଗତ, ଯାହା ନିରୋଗୀ ନୁହେଁ ନିରୋଗ। ସୁକେଶିନୀ ଶବ୍ଦଟିରେ କେଉଁ ଅଶୁଦ୍ଧି ରହିଛି? ଯାହାର ଅପସନ୍ ଏ ବନାନ ଘଟିତ, ଅପସନ୍ ବି କୃଦନ୍ତ ଘଟିତ, ଅପସନ୍ ସି ସମାସଗତ, ଅପସନ୍ ଡି ଲିଙ୍ଗ ଘଟିତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲିଙ୍ଗ ଘଟିତ। ଉତ୍କର୍ଷତା ଶବ୍ଦଟିରେ କେଉଁ ଅଶୁଦ୍ଧି ରହିଛି? ଯାହାର ଅପସନ୍ ଏ ତଦ୍ଧିତ ଘଟିତ, ଅପସନ୍ ବି କୃଦନ୍ତ ଘଟିତ, ଅପସନ୍ ସି ସମାସଗତ, ଅପସନ୍ ଡି ଲିଙ୍ଗ ଘଟିତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତଦ୍ଧିତ ଘଟିତ। ଅଶୁଦ୍ଧି ଶବ୍ଦଟିକୁ ବାଛ, ଯାହାର ଅପସନ୍ ଏ ମହିମାମୟ। ଦେଖନ୍ତୁ ଅପସନ୍ ଦେଖନ୍ତୁ, ପ୍ରଥମେ ଜାଣିପାରିବେ ମହିମାମୟ, ଅପସନ୍ ବି ନିରପରାଧୀ, ଅପସନ୍ ସି ଯୋଗ୍ନି, ଅପସନ୍ ଡି ଉପରୋକ୍ତ ସବୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ ଅଶୁଦ୍ଧି। ଅଶୁଦ୍ଧି ଶବ୍ଦଟିକୁ ବାଛ, ଋଣଗ୍ରସ୍ତ କ'ଣ ହେବ? ଋଣଗ୍ରସ୍ତ, ରାଜାଗଣ, ଅପସନ୍ ସି ସହିତ, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଋଣଗ୍ରସ୍ତ। ଅଶୁଦ୍ଧି ଶବ୍ଦଟିକୁ ବାଛ, ଅପସନ୍ ଏ ସବାନ୍ଧବେ, ଅପସନ୍ ବି ବିଦ୍ୱାନ, ଅପସନ୍ ସି ହସ୍ତିଦନ୍ତ, ଅପସନ୍ ଡି ଉପରୋକ୍ତ ସବୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ଅଶୁଦ୍ଧି ଶବ୍ଦଟିକୁ ବାଛ, ଯାହାର option A Matangini, option B Matangi, option C ମହତ୍ଵ, ଅପସନ୍ ଡି ଉପରୋକ୍ତ ସବୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାତଙ୍ଗିନୀ। ଅଶୁଦ୍ଧି ଶବ୍ଦଟିକୁ ବାଛ, ଯାହାର ଅପସନ୍ ଏ ଶିରୋନାମା, ଅପସନ୍ ବି ଅଭିନେତୃଗଣ, ଅପସନ୍ ସି ନିନ୍ଦକ, ଅପସନ୍ ଡି ମାର୍ଗଶିର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାର୍ଗଶିର ଅଶୁଦ୍ଧି। ଶୁଦ୍ଧ ଶବ୍ଦଟିକୁ ବାଛ, ଯାହାର ଅପସନ୍ ଏ ଗ୍ରହିତା, ଅପସନ୍ ବି ସର୍ଜନା, ଅପସନ୍ ସି ଉତ୍ୟକ୍ତ, ଅପସନ୍ ଡି ସବୁଗୁଡ଼ିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁଗୁଡ଼ିକ। ଅଶୁଦ୍ଧି ଶବ୍ଦଟିକୁ ବାଛ, ଯାହାର ଅପସନ୍ ଏ ମନୀଷୀଗଣ, ଅପସନ୍ ବି ମନ୍ତ୍ରିମଣ୍ଡଳ, ଅପସନ୍ ସି ମନ୍ତ୍ରିମଣ୍ଡଳ, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମନ୍ତ୍ରିମଣ୍ଡଳ ଅଶୁଦ୍ଧି ଶବ୍ଦ। ଶୁଦ୍ଧ ଶବ୍ଦଟିକୁ ବାଛ, ଯାହାର ଅପସନ୍ ଏ ମାନାସ୍ପଦ, ଅପସନ୍ ବି ସାର୍ବଜନୀନ, ଅପସନ୍ ସି ଅନାଥା, ଅପସନ୍ ଡି ଉପରୋକ୍ତ ସବୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ଶୁଦ୍ଧ ଶବ୍ଦଟି ବାଛ, ଯାହାର ଅପସନ୍ ଏ ବୈର, ଅପସନ୍ ବି ଯାଚିକା, ଅପସନ୍ ସି ମୃଗୀ, ଅପସନ୍ ଡି ଉପରୋକ୍ତ ସବୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ଶୁଦ୍ଧ ଶବ୍ଦଟିକୁ ବାଛ, ଯାହାର ଅପସନ୍ ଏ ଗାୟିକା, ଅପସନ୍ ବି ନିରୋଦ, ଅପସନ୍ ସି ପୂଜ୍ୟାସ୍ପଦ, ଅପସନ୍ ଡି ରଜଗୁଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗାୟିକା। ଶୁଦ୍ଧ ଶବ୍ଦଟିକୁ ବାଛ, ଅପସନ୍ ଏ ଅର୍ଦ୍ଧାଙ୍ଗିନୀ, ଅପସନ୍ ବି ଆଗଭ୍ରମ, ଅପସନ୍ ସି ମୁଖସ୍ଥ, ଅପସନ୍ ଡି ଜାତି ଆଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାତି ଆଣ। ଶୁଦ୍ଧ ଶବ୍ଦଟି ବାଛ, ଯାହାର ଅପସନ୍ ଏ ମଦ୍ୟପୀ, ଅପସନ୍ ବି ମଧ୍ୟରାତ୍ରି, ଅପସନ୍ ସି ସୁରଭିତ, ଅପସନ୍ ଡି ଉତ୍କର୍ଷ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍କର୍ଷ। ଶୁଦ୍ଧ ଶବ୍ଦଟିକୁ ବାଛ, ଯାହାର ଅପସନ୍ ଏ ଅନୁଦିତ, ଅପସନ୍ ବି ଶ୍ରେଷ୍ଠ, ଅପସନ୍ ସି ଏକତ୍ର, ଅପସନ୍ ଡି ଉପରୋକ୍ତ ସବୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ଶୁଦ୍ଧ ଶବ୍ଦଟି ବାଛ। ସୌଜନ୍ୟତା option A, option B Jamalarjuna, option C Jamalarjuna, option D ବୈରତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯମଲାର୍ଜୁନ। ନେକ୍ସଟ ପ୍ରଶ୍ନ, ହରି ଗ୍ରାମକୁ ଯାଇଅଛି କ୍ରିୟାଟିର କାଳ ନିରୂପଣ କର। ଯାହାର ଅପସନ୍ ଏ ବର୍ତ୍ତମାନ ସମୀପ୍ୟ ଭୂତକାଳ, ଯାଇଅଛି, ଅପସନ୍ ବି ଅନଦ୍ୟତନ ଭୂତ, ଅପସନ୍ ସି ଅସମ୍ପନ୍ନ ଭୂତ, ଅପସନ୍ ଡି ପ୍ରାଗ୍ଭୂତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବର୍ତ୍ତମାନ ସମୀପ୍ୟ ଭୂତକାଳ। ରବିବାର ଦିନ କଟକରେ ସଭା ହୋଇଥିଲା କ୍ରିୟାଟିର କାଳ ନିରୂପଣ କର। ଯାହାର ଅପସନ୍ ଏ ଆନୁମାନିକ ଭୂତ, ଅପସନ୍ ବି ନିତ୍ୟ ପ୍ରଭୂତ ଭୂତ, ଅପସନ୍ ସି ପ୍ରାଗ୍ଭୂତ, ଅପସନ୍ ଡି ଅସମ୍ପନ୍ନ ଭୂତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆନୁମାନିକ ଭୂତ। ଭାତ ଫୁଟୁଥିଲା କ୍ରିୟାଟିର କାଳ ନିରୂପଣ କର। ଯାହାର ଅପସନ୍ ଏ ଅନଦ୍ୟତନ ଭୂତ, ଅପସନ୍ ବି ଆନୁମାନିକ ଭୂତ, ଅପସନ୍ ସି ଅଦ୍ୟତନ ଭୂତ, ଅପସନ୍ ଡି କେଉଁଟି ବି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେଉଁଟି ବି ନୁହେଁ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ପଢ଼ିବା। ତୁମେ କୁଆଡ଼େ ଯାଇଥିଲି କ୍ରିୟାଟିର ପୁରୁଷ ଓ ବଚନ ନିର୍ଣ୍ଣୟ କର। ଯାହାର ଅପସନ୍ ଏ ଦ୍ୱିତୀୟ ପୁରୁଷ ଏକ ବଚନ, ଅପସନ୍ ବି ତୃତୀୟ ପୁରୁଷ ଏକ ବଚନ, ଅପସନ୍ ସି ଦ୍ୱିତୀୟ ପୁରୁଷ ବହୁବଚନ, ଅପସନ୍ ଡି ପ୍ରଥମ ପୁରୁଷ ବହୁବଚନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସରି, ଅପସନ୍ ଏ ଦ୍ୱିତୀୟ ପୁରୁଷ ଏକ ବଚନ। ନେକ୍ସଟ ପ୍ରଶ୍ନ, ମୁଁ ଖାଉଅଛି କ୍ରିୟାଟିର ପୁରୁଷ ଓ ବଚନ ନିଶ୍ଚୟ କର। ଯାହାର ଅପସନ୍ ଏ ଦ୍ୱିତୀୟ ପୁରୁଷ ଏକ ବଚନ, ଅପସନ୍ ବି ତୃତୀୟ ପୁରୁଷ ଏକ ବଚନ, ଅପସନ୍ ସି ଦ୍ୱିତୀୟ ପୁରୁଷ ବହୁବଚନ, ଅପସନ୍ ଡି ପ୍ରଥମ ପୁରୁଷ ଏକ ବଚନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଥମ ପୁରୁଷ ଏକ ବଚନ। କେଉଁ କ୍ରିୟା ଦ୍ୱାରା ଭବିଷ୍ୟତ ଘଟଣାର ସମ୍ଭାବନା ସୂଚିତ ହୋଇଥାଏ, ସେ କ୍ରିୟାର ଜାଲକୁ ଡ୍ୟାସ୍ କୁହାଯାଏ। ଯାହାର ଅପସନ୍ ଏ ପ୍ରାକ୍ ଭବିଷ୍ୟତ, ଅପସନ୍ ବି ନିତ୍ୟ ପ୍ରଭୂତ ଭବିଷ୍ୟତ, ଅପସନ୍ ସି ସମ୍ଭାବ୍ୟ ଭବିଷ୍ୟତ, ଅପସନ୍ ଡି ଅସମ୍ପନ୍ନ ଭବିଷ୍ୟତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମ୍ଭାବ୍ୟ ଭବିଷ୍ୟତ। କର୍ତ୍ତାର ଯେଉଁ ପୁରୁଷ ଓ ବଚନ ଥାଏ, କ୍ରିୟାର ମଧ୍ୟ ସେହି ପୁରୁଷ ଓ ବଚନ ହୁଏ। ବାକ୍ୟଟି ଭଲ ଅଛି, ଅପସନ୍ ବି ସତ୍ୟ ଅଛି, ଅପସନ୍ ସି କିଛି ପରିମାଣରେ ଠିକ୍ ଅଛି, ଅପସନ୍ ଡି କିଛି କହି ହେବ ନାହିଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସତ୍ୟ ଅଟେ। ଯଦି କର୍ତ୍ତା ଯାହା, କ୍ରିୟା ମଧ୍ୟ ତାହା ହୋଇଥାଏ। କରୁ କ୍ରିୟାଟିର କାଳ ନିରୂପଣ କର। ଯାହାର ଅପସନ୍ ଏ ବିଶୁଦ୍ଧ ବର୍ତ୍ତମାନ, ଅପସନ୍ ବି ସମ୍ଭାବ୍ୟ ବର୍ତ୍ତମାନ, ଅପସନ୍ ସି ନିତ୍ୟ ପ୍ରଭୁତ୍ୱ ବର୍ତ୍ତମାନ, ଅପସନ୍ ଡି କେଉଁଟି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିତ୍ୟ ପ୍ରଭୁତ୍ୱ ବର୍ତ୍ତମାନ। ମଧୁ ଖାଇଲା ତା ଆଗରୁ ହରି ଖାଇଲା କ୍ରିୟାଟିର କାଳ ନିରୂପଣ କର। ଅପସନ୍ ଏ ଅଦ୍ୟତନ ଭୂତ, ଅପସନ୍ ବି ଅନଦ୍ୟଭୂତ, ଅପସନ୍ ସି ବର୍ତ୍ତମାନ ସାମୀପ୍ୟକୃତ, ଅପସନ୍ ଡି ପ୍ରାଗ୍ଭୂତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରାଗ୍ଭୂତ। ଆଙ୍କିବା କେଉଁ କ୍ରିୟା? ଯାହାର ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ଅସମାପିକା, ଅପସନ୍ ଡି କେଉଁଟି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେଉଁଟି ବି ନୁହେଁ। ଅପଚୟ ବିପରୀତ ଶବ୍ଦ ଚିହ୍ନଟ କର। ଅପଚୟ ବିପରୀତ ଶବ୍ଦ ସପଚୟ, ଅପସନ୍ ବି ପଚୟ, ଅପସନ୍ ସି ନିପଚୟ, ଅପସନ୍ ଡି ଉପଚୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପଚୟ, ଅପଚୟର ଉପଚୟ। ଆଚାର, ଆଚାରର ବିପରୀତ ଶବ୍ଦ ଚିହ୍ନଟ କର। ଯାହାର ଅପସନ୍ ଏ ବିଚାର, ଅପସନ୍ ବି ଉପଚାର, ଅପସନ୍ ସି ଅନାଚାର, ଅପସନ୍ ଡି ସମାଚାର। ଯାହାର ସପଚାର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନାଚାର। ଆବଶ୍ୟକ ବିପରୀତ ଶବ୍ଦ ଚିହ୍ନଟ କର, ଯାହାର ଅପସନ୍ ଏ ନାବଶ୍ୟକ, ଅପସନ୍ ବି ଅତ୍ୟାବଶ୍ୟକ, ଅପସନ୍ ସି ଅନାବଶ୍ୟକ, ଅପସନ୍ ଡି କେଉଁଟି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନାବଶ୍ୟକ। ଚୋର ବିପରୀତ ଶବ୍ଦ ଚିହ୍ନଟ କର, ଯାହାର ଅପସନ୍ ଏ ସାଧୁ, ଅପସନ୍ ବି ସାଧୁ, ଦେଖନ୍ତୁ ହର୍ଷ ଏବଂ ଦୀର୍ଘ ଲାଗୁଛି, ଅପସନ୍ ସି ଅସାଧୁ, ଅପସନ୍ ଡି କୌଣସି ବି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାଧୁ, ଚୋରର ବିପରୀତ ସାଧୁ। ଈଷତ୍ ବିପରୀତ ଶବ୍ଦ ଚିହ୍ନଟ କର, ଯାହାର ଅପସନ୍ ଏ ଅନଈଷତ୍, ଅପସନ୍ ବି ସଶତ, ଅପସନ୍ ସି ପ୍ରଭୂତ, ଅପସନ୍ ଡି ନିଶତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଭୂତ, ଈଷତର ପ୍ରଭୂତ। ଉକ୍ତ ବିପରୀତ ଶବ୍ଦ ଚିହ୍ନଟ କର, ଯାହାର ଅପସନ୍ ଏ ବ୍ୟକ୍ତ, ଅପସନ୍ ବି ଅନୁକ୍ତ, ଅପସନ୍ ସି ନିଯୁକ୍ତ, ଅପସନ୍ ଡି ସୁକ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନୁକ୍ତ, ଉକ୍ତର ଅନୁକ୍ତ। ଗୋଟା, ଗୋଟାର ବିପରୀତ ଶବ୍ଦ ଚିହ୍ନଟ କର, ଯାହାର ଅପସନ୍ ଏ ଯୋଡ଼ା, ଅପସନ୍ ବି ଲମ୍ବା, ଅପସନ୍ ସି ସିଧା, ଅପସନ୍ ଡି ପିଧା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯୋଡ଼ା। ନେକ୍ସଟ ପ୍ରଶ୍ନ, କୃତ୍ରିମ ବିପରୀତ ଶବ୍ଦ ଚିହ୍ନଟ କର, ଯାହାର ଅପସନ୍ ଏ ଆକୃତ୍ରିମ, ଅପସନ୍ ବି ନିକୃତ୍ରିମ, ଅପସନ୍ ସି ପ୍ରାକୃତିକ, ଅପସନ୍ ଡି କେଉଁଟି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରାକୃତିକ। ଚିରସ୍ଥାୟୀ ବିପରୀତ ଶବ୍ଦ ଚିହ୍ନଟ କର, ଯାହାର ଅପସନ୍ ଏ ଅସ୍ଥାୟୀ, ଅପସନ୍ ବି କ୍ଷଣ, ଏଠି ଅଛି କ୍ଷଣସ୍ଥାୟୀ, ଅପସନ୍ ସି ସ୍ଥାୟୀ, ଅପସନ୍ ଡି କେଉଁଟି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ଷଣସ୍ଥାୟୀ। ଏହା ସ ନୁହେଁ, ଏହା କ୍ଷ ହେବ, କ୍ଷଣସ୍ଥାୟୀ, ଚିରସ୍ଥାୟୀ କ୍ଷଣସ୍ଥାୟୀ। ଏହା ସ ନୁହେଁ, କ୍ଷ ହେବ, କ୍ଷ କ୍ଷଣସ୍ଥାୟୀ ହେବ, କ୍ଷଣସ୍ଥାୟୀ ହୋଇଥାଏ। ତନ୍ଦ୍ରା, ତନ୍ଦ୍ରାର ବିପରୀତ ଶବ୍ଦ ଚିହ୍ନଟ କର, ଯାହାର ଅପସନ୍ ଏ ଅତନ୍ଦ୍ରା, ଅପସନ୍ ବି ନିତନ୍ଦ୍ରା, ଅପସନ୍ ସି ସ୍ୱତନ୍ଦ୍ରା, ଅପସନ୍ ଡି ସବତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅତନ୍ଦ୍ରା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ଆଗକୁ ଆସିବାକୁ ଯାଉଛି। ଧନ୍ୟବାଦ।